ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ବାଲିସାହି ମା ବ୍ରାହ୍ମଣୀ ଦେବୀ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପ୍ରକାଶିତ ସାହିତ୍ୟ ଏବଂ ସଂସ୍କାର ଧର୍ମୀ ପତ୍ରିକା ପାଦୁକାର ଶୁଭ ଉନ୍ମୋଚନ ଉତ୍ସବ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ପବିତ୍ର ଆଧ୍ୟାତ୍ମିକ ପୀଠ ପାଦୁକା ଗିରିର କଠଉଣୀଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ କବିତା ପାଠୋତ୍ସବ ଏବଂ ଆଲୋଚନାଚକ୍ର ଆୟୋଜିତ ହୋଇଥିବା ବେଳେ ପ୍ରାକ୍ତନ କଲେଜ ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ପ୍ରେମାନନ୍ଦ ଓଝାଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବକୁ ବରିଷ୍ଠ ସାମ୍ବାଦିକ ତଥା ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା ଉଦ୍ଘାଟନ କରି ଏକ ନିପଟ ଗ୍ରାମାଞ୍ଚଳରେ ସାହିତ୍ୟ ଏବଂ ସଂସ୍କୃତିର ବିକାଶ ପାଇଁ ପାଦୁକା ପରି ଏକ ସୁନ୍ଦର ପତ୍ରିକା ପ୍ରକାଶିତ ହେବା ନେଇ ସେ ପତ୍ରିକାର ସମ୍ପାଦକ ଏବଂ ଆୟୋଜକମାନଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଉତ୍ସବର ପ୍ରଥମ ଅଧିବେଶନରେ କବିତା ପାଠୋତ୍ସବ ଆୟୋଜିତ ହୋଇଥିଲା। ଏଥିରେ ସରୋଜକାନ୍ତ ବେହେରା, ଅର୍ଜୁନ କୁମାର ସାହୁ, ରଘୁନାଥ ସାହୁ, ଡକ୍ଟର ସ୍ୱର୍ଣ୍ଣପ୍ରଭା ଖଟୁଆ, ଆଶୁତୋଷ ଦେବୀ ପ୍ରସାଦ ରାଉତ ଅତିଥି ଭାବେ ଯୋଗଦେଇ କବିତା ଆସରକୁ ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ପତ୍ରିକା ଉନ୍ମୋଚନ ସହିତ ଆଲୋଚନା ଚକ୍ର ଏବଂ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ଲୋକନାଥ ସାମଲ, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ନାରୀ ନେତ୍ରୀ ଦେବଯାନୀ ପ୍ରଧାନ, ସାମ୍ବାଦିକ ବିବେକାନନ୍ଦ ରାୟ ପ୍ରମୁଖ ଯୋଗଦେଇ ସାହିତ୍ୟର ବିକାଶ ହେଲେ ପ୍ରକାଶିତ ପତ୍ରପତ୍ରିକା ଗୁଡ଼ିକର ମାନ ବୃଦ୍ଧି ହେବା ସହିତ ସମାଜରେ ମାନନୀୟ ପରିବର୍ତ୍ତନ ଆସିପାରିବ ବୋଲି ମତ ପ୍ରକାଶ କରିଥିଲେ। ଏ କ୍ଷେତ୍ରରେ ଗ୍ରାମାଞ୍ଚଳରେ ସାହିତ୍ୟ ସୃଷ୍ଟି କରିବାରେ ପାଦୁକା ପତ୍ରିକା ଏକ ପ୍ରତିବନ୍ଧତା ସୃଷ୍ଟି କରିଛି ବୋଲି ଆଶା ପୋଷଣ କରିଥିଲେ। ବ୍ୟଙ୍ଗ କବି ଧର୍ମଛଡ଼ା ବିଶେଷ ଆକର୍ଷଣ ଭାବେ ଯୋଗଦେଇ ଉପସ୍ଥିତ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ସହିତ ପାଦୁକାର ଉତ୍ତରୋତ୍ତର କାମନା କରିଥିଲେ। ସାମ୍ବାଦିକ ସୁଶ୍ରୀ ରଶ୍ମିତା ବେହେରା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ପତ୍ରିକାର ସମ୍ପାଦକ କାହ୍ନୁଚରଣ ସାହୁ ପତ୍ରିକା ପ୍ରକାଶ ନେଇ ନିଜର ମତାମତ ରଖିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ସମସ୍ତ ଅତିଥି ଏବଂ କବି କବୟିତ୍ରୀମାନଙ୍କୁ ଉତ୍ତରୀୟ ଏବଂ ପ୍ରଶଂସା ପତ୍ର ପ୍ରଦାନ ପୂର୍ବକ ସମ୍ମାନିତ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।